ବିକ୍ରି ହେବ ବିରାଟଙ୍କ ଆରସିବି, କିଣିପାରନ୍ତି ଏହି ବଡ଼ ବ୍ୟବସାୟୀ। କୋହଲିଙ୍କ ଦଳକୁ ନେଇ ବଢ଼ିଲା ଚର୍ଚ୍ଚା। ଆଜ୍ଞା ହଁ, ଆଇପିଏଲ୍ 2025ରେ ପ୍ରଥମ ବିଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିକ୍ରି ହେବାକୁ ଯାଉଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍, ଯାହା ଡିଆଜିଓର ସବସିଡିଆରୀ, $2 ବିଲିୟନ ମୂଲ୍ୟରେ ସମ୍ପୂର୍ଣ୍ଣ କମ୍ପାନୀ ବିକ୍ରି କରୁଛି। ରିପୋର୍ଟ ଅନୁଯାୟୀ, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଏହା କିଣିବାରେ ସର୍ବପ୍ରଥମ ଦୌଡ଼ରେ ସାମିଲ ହୋଇଛନ୍ତି। ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସିଟିକୁ ଟ୍ରାଞ୍ଜାକ୍ସନ ଆଡଭାଇଜର କରାଯାଇଛି। ଡିଆଜିଓ ଇଣ୍ଡିଆର ଏମଡି ଓ ସିଇଓ ପ୍ରବୀଣ ସୋମେଶ୍ୱର କହିଛନ୍ତି, ଆରସିବି ଆକର୍ଷଣୀୟ ବ୍ୟବସାୟ, କିନ୍ତୁ ଡିଆଜିଓର ମୂଳ ବ୍ୟବସାୟ ନୁହେଁ। ବିଜୟ ପରେ ବେଙ୍ଗାଲୁରୁରେ ହୋଇଥିବା ଭିଡ଼ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳାଚକଟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପାଇଁ ପ୍ରତ୍ୟେକ 25 ଲକ୍ଷ ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲା। ଫ୍ରାଞ୍ଚାଇଜି ଆରସିବି କେୟାର୍ସ ନାମକ ଏକ ନୂତନ ଦୀର୍ଘକାଳୀନ ପଦକ୍ଷେପ ମଧ୍ୟ ଉନ୍ମୋଚନ କରିଥିଲା, ଯାହାର ଲକ୍ଷ୍ୟ ନିରନ୍ତର ସମ୍ପ୍ରଦାୟ ସହାୟତା ପ୍ରଦାନ କରିବା। ଆରସିବି ଅନୁଯାୟୀ, ଏହି ଆର୍ଥିକ ସହାୟତା ଶୋକସନ୍ତପ୍ତ ପରିବାର ସହିତ ଠିଆ ହେବା ଦିଗରେ ପ୍ରଥମ ପଦକ୍ଷେପ। ବିରାଟ କୋହଲିଙ୍କ ନେତୃତ୍ୱରେ ଆରସିବିର ବିଜୟ ଏହାକୁ ବିଶ୍ୱର ସବୁଠାରୁ ମୂଲ୍ୟବାନ ସ୍ପୋର୍ଟସ ସଂସ୍ଥାରେ ସ୍ଥାନ ଦେବ। ପୂର୍ବରୁ ଟୋରେଣ୍ଟ ଗ୍ରୁପ୍ ଗୁଜୁରାଟ ଟାଇଟନ୍ସର 67% ଷ୍ଟେକ୍ 7500 କୋଟିରେ କିଣିଥିଲା। ଆଇପିଏଲ୍ର ପୂର୍ବତନ କମିଶନର ଲଳିତ ମୋଦି କହିଛନ୍ତି, ଏହା ନୂଆ ରେକର୍ଡ ମୂଲ୍ୟାଙ୍କନ ସୃଷ୍ଟି କରିବ ଓ ସମସ୍ତ ଆଇପିଏଲ୍ ଦଳର ମାନକ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।